ମାତ୍ର ଗୋଟିଏ କପ୍ ଅଟା, ସେଥିରେ ମୁଁ ବନେଇଛି ଏତେ ସୁନ୍ଦର ପିଠାଟିଏ। ପିଠା ତ ନୁହେଁ, ଏଇଟା ମହାପ୍ରଭୁଙ୍କର ଗୋଟେ ଫେଭରାଇଟ୍ ଡିଶ୍ ମାଣ୍ଡୁଅ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ବନେଇବା ଜଗନ୍ନାଥଙ୍କର ପ୍ରିୟ ମାଣ୍ଡୁଅ ପିଠା, ଆଉ ତା ପୁଣି ଅଟାରେ। ଗୋଟିଏ କପ୍ ଅଟା ପାଇଁ ମୁଁ ଏଠି 2 କପ୍ ପାଣି ନେଇଛି। ଆପଣ ଯେଉଁଥିରେ ଅଟା ନେବେ, ତା'ର ଯେତିକି ଅଟା ନେବେ 2 ଗୁଣା ପାଣି ଦେବେ। ଗୁଡ଼ ଆମେ ଅଧା କପ୍ ଦେବା ଗୋଟେ କପ୍ ଅଟା ପାଇଁ। ଏଇଟା ଟିକେ ମିଠା ହେଲେ ଭଲ ଲାଗେ, ଆପଣ କମ୍ ବେଶୀ କରିପାରନ୍ତି। ଆପଣ ଚିନିରେ ମଧ୍ୟ ପ୍ରସ୍ତୁତ କରିପାରିବେ, କିନ୍ତୁ ମନ୍ଦିରରେ ଯେହେତୁ ଭୋଗଟା ଗୁଡ଼ରେ ପ୍ରସ୍ତୁତ ହୁଏ, ମୁଁ ଏଠି ଗୁଡ଼ରେ କରିଛି। ଆଉ ଗୁଡ଼ରେ କଲେ ଟେଷ୍ଟ ବି ବହୁତ ଭଲ ରହିବ। ଆମେ ଗୁଡ଼କୁ ଗରମ ପାଣିରେ ମିକ୍ସ ହେବାକୁ ଛାଡ଼ିବା। ଆପଣମାନେ କେବେ ଘରେ ପ୍ରସ୍ତୁତ କରିଛନ୍ତି କି ଏଇ ମାଣ୍ଡୁଆ ପିଠା? କମେଣ୍ଟରେ ଲେଖିବେ। ଦେଖନ୍ତୁ, ପାଣିଟାକୁ ଆମେ ଏଇଠି ଫ୍ଲେମ୍ଟା ହାଇ କରିବା। ଗୁଡ଼ଟା ଆମର ପାଣିରେ ଫୁଟିବା ଦରକାର, କାରଣ ଗୁଡ଼ଟା ପାଣିରେ ଫୁଟିଲେ ତା'ର ଗୋଟେ ବାସ୍ନା ଆସେ, ଅରିଜିନାଲ୍ ବାସ୍ନା ଗୁଡ଼ର ଗୋଟେ ଆସେ। ଆମର 2 କପ୍ ପାଣି ଦେଇଛେ, ଟିକେ ସେଇ ଗୁଡ଼ ଫୁଟିବା ଭିତରେ ପାଣି ମରିଯିବ, ଯେଉଁଟାକି ଠିକ୍ ହେଇଯିବ। ଏଇଠି ଲୁଣ ସ୍ୱାଦ ଅନୁସାରେ ଦେବା। ମନ୍ଦିରରେ ଠାକୁରଙ୍କ ପାଇଁ ପ୍ରସ୍ତୁତ ହେଲେ ଲୁଣ ପକାଯାଏ ନାହିଁ। ଆମେ ଯେହେତୁ ଘରେ କରୁଛେ, ମିଠା ବାଲାନ୍ସ ପାଇଁ ଲୁଣ ଦେଲି। ଏଠି ଗୁଜୁରାତି, ସରି ଗୁଜୁରାତି ନୁହେଁ, ଆମର ବଡ଼ ଅଳେଇଚ, ଗୁଜୁରାତି ପଡ଼େ ନା ଠାକୁରଙ୍କ ଭୋଗରେ। ଆଉ ଗୋଲମରିଚ, ପାନମଧୁରୀ ୟାର ଗୋଟେ ଗୁଣ୍ଡ ପକାଇଲି। ସେଇଟା ପକାଇଲେ ତା'ର ବାସ୍ନାଟା ଭଲ ଆସିବ। ସେଇଟା ଫୁଟିଗଲା ପରେ ତା'ର ଫ୍ଲେଭରଟା ମିଶିଗଲା। ଏଠି ଟିକେ ଆମେ ସ୍ଲୋ କରିଦେବା, ଘିଅଟା ଆଡ଼୍ କରିବା। ଗୁଆ ଘିଅ ଏଇଟା 2 ଚାମଚ ମୁଁ ଘିଅ ଆଡ଼୍ କଲି। ଦେଖନ୍ତୁ, ଘିଅଟା ଦେଲେ ବାସ୍ନା ଭଲ ଆସିବ ଆଉ ପିଠାଟା ବହୁତ ଟେଷ୍ଟ ନରମ ହେବ ଆଉ ଲେୟାର ଲେୟାର ଯେମିତି ଆମର ହୁଏ ହେବ। ଏଇଠି ଟିକେ ହାଇ ଫ୍ଲେମ୍ କରିଦେବା, ସବୁ ଗୁଡ଼ା ଫ୍ଲେଭର ପାଣିରେ ମିଶିଯିବା ଦରକାର। ଦେଖନ୍ତୁ, କିନ୍ତୁ ପିଠା ଆମେ ଅଟା ଜନ୍ତିଲା ବେଳକୁ ବନ୍ଦ କରିଦେଇଛି ମୁଁ। ଏଇଠି ପୁରା ଲୋ କରିଦେବା, ନହେଲେ ବନ୍ଦ କରିଦେବା। ଆପଣଙ୍କୁ ଯଦି କିଛି ବି ଡାଉଟ୍ ଥାଏ, ବନ୍ଦ କରିଦେଇ ଅଟା ପକାଇବେ, ତାପରେ ପୁଣି ଅନ୍ କରିବେ। ଏମିତି ଆମେ ଜନ୍ତି ନେବା। ଯେତେବେଳେ ଏମିତି ଏକାଠି ହେଇଯିବ ଖଳିଟି, ଆପଣ ଜାଣିବେ ଯେ ଏଇଟା ପ୍ରସ୍ତୁତ ହେଇଯାଇଛି। ଆମେ ୟାକୁ ପୁରା ନରମ କରିବାନି ନା ପୁରା ହାର୍ଡ଼ କରିବାନି, ଏମିତି କରିବା। ଏମିତି କଲେ ପିଠାର କନସିଷ୍ଟେନ୍ସିଟା ଠିକ୍ ରହିଲେ ପିଠାଟା ଠିକ୍ ବନିବ। କିନ୍ତୁ ଆକୁ ଆମେ ବର୍ତ୍ତମାନ ଘୋଡ଼େଇ ଦେବା କିଛି ସମୟ। ଘୋଡ଼େଇ ଦେଲେ ସେ ତା ଭିତରେ କୁକ୍ ହେଇଯିବ। ଏବେ ଆମେ ଖୋଲିକି ଦେଖିବା, ଥଣ୍ଡା ହେଇ ଆସିବଣି, ଆମର ହେଇଗଲାଣି ଥଣ୍ଡା। ବର୍ତ୍ତମାନ ଆମେ ଆକୁ ଭଲକି ଚକଟି ନେବା। ଟିକେ ଘିଅ ହାତ ହେଇ ଚକଟି ନେବା। ଏମିତି ତାକୁ ସବୁ ଡିଭାଇଡ଼ କରିଦେବା, ଆମର ଯେତିକି ସାଇଜ୍ର କରିବା କଥା। ଏଇ ପିଠାଟା ଟିକେ ଛୋଟ ହୁଏ, କାକେରା ଠାରୁ ଛୋଟ ହୁଏ ଆଉ ମୋଟା ହୁଏ। ଏମିତି ଆମେ ତାକୁ ଗଢ଼ି ନେବା, ଗୋଲ କରିକିରି ଗଢ଼ି ନେବା। ଦେଖନ୍ତୁ, ଥାଳିରେ ପକାଇ କରିପାରିବେ, ହାତରେ କରିପାରିବେ। ଏମିତି ଗଢ଼ି ନେବା, ଟିକେ ମୋଟା ରଖିବା, ପତଳା କଲେ ସେ ଫୁଲିଯିବ, ମାଣ୍ଡୁଅ ହେବନି। କରେଇରେ ମୁଁ ଘିଅ ଗରମ କରିଦେଇଛି, ଅଳ୍ପ ଘିଅ ଦେଇଛି। ବେଶୀ ଘିଅ ଦେଲେ ପୋଡ଼ା ଘିଅ ଗୁଡ଼ାକ ଭଲ ଲାଗିବନି, ନଷ୍ଟ ହେବ ରହିଲେ। ଆପଣ ତେଲରେ ମଧ୍ୟ ଛାଣିପାରିବେ।
ଏଇଟା କିନ୍ତୁ ଘିଅରେ କଲେ ଆର ଫ୍ଲେଭରଟା ବହୁତ ଭଲ ରୁହେ। ଆଉ ଠାକୁରଙ୍କ ପାଖରେ ତ ସବୁ ଘିଅରେ ହିଁ ଭୋଗ ହୁଏ। ଆଉ ଗୋଟିଏ ଖାଇଦେଲେ ନା ଆପଣ ଆଉ 2 ଘଣ୍ଟା 3 ଘଣ୍ଟା ଯେ ଭୋକ ଲାଗିବନି, ଯେହେତୁ ଘିଅ ଗୁଡ଼ ଦିଆହେଇଛି, କ୍ୟାଲୋରି ବହୁତ ଆ ଦେହରେ। ଏମିତି ଆମେ ୟାକୁ ଭାଜି ନେବା, ଲୋ ଫ୍ଲେମ୍ରେ ଭାଜିବା। ଯେମିତି ଫୁଲିବନି। ଆମର ଏଥିରେ କ୍ରାକ୍ ଆସିବ, ମାନେ ଟିକେ ଟିକେ ଫାଟ ଫାଟ ଆସିବ, କିନ୍ତୁ ଫୁଲିବନି ପିଠାଟା, ତେବେ ଯାଇକି ଭଲ ହେବ। ସୁନ୍ଦର ବାସ୍ନା ଆସୁଛି। ଆପଣ ଘରେ ନିଶ୍ଚୟ ବନାନ୍ତୁ ଏଇ ରଥଯାତ୍ରାରେ। ଠାକୁରଙ୍କ ପାଖରେ ଭୋଗ ଲଗେଇ ପ୍ରସାଦ ନିଜେ ପାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ଯେହେତୁ ଏଠି କମ୍ ପିଠା କରୁଛି, କମ୍ ୟୁଜ୍ କରୁଛି ଫ୍ରାଏ କରିବା ପାଇଁ ଘିଅ। ଆପଣ ଯଦି ଅଧିକା କରିବେ, ଅଧିକା ନେଇପାରିବେ। ଆଉ ଘିଅଟା ସବୁବେଳେ ଲୋ ଫ୍ଲେମ୍ରେ କରିବେ, ଯାହା ଘିଅରେ ବନେଇବେ। ଫ୍ଲେମ୍ ହାଇ କଲେ ସେଇଟା ପୋଡ଼ିଯିବ। ଦେଖନ୍ତୁ, ହେଇଗଲା। ଏଇଟା ଆମେ କାଢ଼ିଦେବା। ଏଇ ପିଠାଟା ସାଙ୍ଗେ ସାଙ୍ଗେ ଯଦି ଆପଣ ବନେଇକିରି ଟେଷ୍ଟ କରିବେ, ଭଲ ଲାଗିବନି। ଟିକେ ଥଣ୍ଡା ହେଇଗଲେ, ମାନେ 3-4 ଘଣ୍ଟା ଥଣ୍ଡା ହେଇଗଲେ ଭଲ ଲାଗିବ। ଏଇଟା ଆରାମସେ ଆପଣଙ୍କର 2 ଦିନ ବାହାରେ ରହିଯିବ, 2-3 ଦିନ। ଠାକୁରଙ୍କ ଭୋଗ ଗୁଡ଼ିକ ଯେ ସବୁ ଯାହା ସବୁ ଶ୍ରୀମନ୍ଦିରରେ ଯେକୌଣସି ପିଠାପଣା ହୁଏ, ସେଇଟା ସବୁ ଅଧିକା ଦିନ ରୁହେ, କେବଳ ଗୁଡ଼ ଘିଅ ଆଉ ରେ ପ୍ରସ୍ତୁତ ହୁଏ ବୋଲି ସ୍ଲୋ ଆଞ୍ଚରେ। ମାଟିରେ ବି ହୁଏ କରି, ସେଇଗୁଡ଼ା ବହୁତ ଦିନ ରୁହେ, ଖରାପ ହୁଏନି। ଏମିତି ଆମେ ସବୁତକ ପିଠାକୁ ଛାଣି ନେବା। ଦେଖନ୍ତୁ, ଏଇଠି ମୋର ପିଠା ପ୍ରସ୍ତୁତ ହେଇଯାଇଛି। ଏମିତି କ୍ରାକ୍ ଆସିଛି, ଦେଖିପାରୁଥିବେ। ଟିକେ ଟିକେ ଏମିତି ଆସିଲେ ଜାଣିବେ ପିଠାଟା ଠିକ୍ ହେଇଛି। ଏଇ ପିଠାଟା ଗୋଟେ ବହୁତ ଗୋଟେ ଆର ବାସ୍ନା ଅଲଗା। ଆମର ପ୍ରସ୍ତୁତ ହେଇଯାଇଛି ଶ୍ରୀଜଗନ୍ନାଥଙ୍କ ଅତି ପ୍ରିୟ ମାଣ୍ଡୁଅ ପିଠା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଆଉ ଗୋଟେ ଭିଡ଼ିଓରେ ଆସିବି। ରହିଲି, ଜୟ ଜଗନ୍ନାଥ।